ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନୂଆପଡ଼ା ଜିଲ୍ଲା କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକରଙ୍କ ଘର ସମେତ ଚାରୋଟି ସ୍ଥାନରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭବାନୀପାଟଣାର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ ଚଢ଼ାଉ ଚାଲିଛି। ଏଥିରେ 3 ଜଣ ଡିଏସ୍ପି, 3 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ନୂଆପଡ଼ା ଜିଲ୍ଲା ବେଲଟୁକୁରି ଗାଁରେ ଅବସ୍ଥିତ ଚନ୍ଦ୍ରକରଙ୍କ ଦୁଇ ମହଲା ବିଶିଷ୍ଟ ବାସଗୃହ, 3000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଦୁଇ ମହଲା କୋଠା, ସେଠାରେ 3000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣାଧୀନ କୋଠା ଏବଂ କୋମାନାରେ ଥିବା ଅଫିସ ରୁମ୍ରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍।
ସୁଶାନ୍ତ କର ନୂଆପଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ଲାଗିଲାଣି ଟିମ୍ ହାତରେ?
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛୁ, ସିଧାସଳଖ ଆମେ ଦେଖେଇବୁ। ଆମେ ଅଛୁ ବେଲଟୁକୁରି ଗାଁରେ ଏବଂ ଅଧିକାରୀ ଅଛନ୍ତି, ଅଧିକାରୀ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଠି ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗ ଯାହା ରହିଥିଲା, ସେଇ ଅଭିଯୋଗକୁ ନେଇକରି ଆଜି 6ଟି ଦଳ ଆଜି ଆସିଛନ୍ତି। 4ଟି ସ୍ଥାନରେ ସିଧାସଳଖ ସିଏ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ବ୍ୟାଙ୍କ ପାସବୁକ୍ ହେଉ କିମ୍ବା ବୀମାର କାଗଜପତ୍ର ହେଉ କିମ୍ବା ଜମି ଜମାର କାଗଜପତ୍ର ହେଉ, ଏଇସବୁକୁ ଟୋଟାଲ ଯାଞ୍ଚ କରୁଛି ଏବଂ ଏଥିରେ 6ଟି ଜିଲ୍ଲାରୁ ଯାହା ସାମିଲ ଅଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି। ଏଠି ଆମେ ସେ ଯେଉଁ ପ୍ରଦୀପ ଚନ୍ଦ୍ରକାରଙ୍କ ଘରେ ଅଛୁ ଏବଂ ସେଇ ଘଟଣାସ୍ଥଳରେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ସେ ପୂର୍ବ ଯେଭଳି ଭାବରେ ବେଲଟୁକୁରି ଠାରେ ପ୍ୟାକ୍ସର ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ୟାକ୍ସ ସେକ୍ରେଟାରୀ ଭାବରେ କାମ କରୁଥିବା ସମୟରେ ସେ କ'ଣ କ'ଣ ସବୁ କରିଥିଲେ, ଏଠାର ଏକ ବ୍ୟକ୍ତିଙ୍କର ଅଭିଯୋଗ ଅନୁସାରେ ତାଙ୍କର ଆଜି ଚଢ଼ାଉ ଯାହା ଜାରି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସେ ବର୍ତ୍ତମାନ କିଛି ମାସ ପୂର୍ବରୁ କୋମନା ସମବାୟ ସମିତି, କୋମନା ସେବା ସମବାୟ ସମିତି ବ୍ୟାଙ୍କ ଯେଉଁ ରହିଛି, ସେ ବ୍ୟାଙ୍କକୁ ସେ ସହଜ ପରିଚାଳକ ଭାବରେ ସେ ଯେଉଁ ବଦଳି ହେଇକି ଯାଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟରତ ଥିଲେ। ଆଜି ସକାଳୁ ସକାଳୁ ବେଲଟୁକୁରିର 3ଟି ଘର ଏବଂ ବିସିସି ଯେଉଁ ବ୍ୟାଙ୍କ ରହିଛି ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ଜାରି ରହିଛି, ଘଟଣାସ୍ଥଳରେ ଟିମ୍ ରହିଛନ୍ତି, ଅଧିକାରୀ ରହିଛନ୍ତି ଘଟଣାସ୍ଥଳରେ ଏବଂ ଯେହେତୁ ତଦନ୍ତ ଜାରି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ବାହାରିଛି ସେ ସବୁର ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି। ମଧୁ।
ବିଲକୁଲ, ଏବଂ ଯାହା ସୁଶାନ୍ତ ଆମକୁ ସୂଚନା ଦେଉଛନ୍ତି କି ଏବେ ବି ଚଢ଼ାଉ ଜାରି ରହିଛି। ଆପଣ ଏ ଚିତ୍ର ବି ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ କାଗଜପତ୍ର ଗୁଡ଼ିକ ରହିଛି ତାର ଯାଞ୍ଚ ଚାଲିଛି, କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ଏବଂ କେଉଁ କେଉଁ ସୂତ୍ରରୁ ଏସବୁ ସମ୍ପତ୍ତି ସେ ଠୁଳ କରିପାରିଛନ୍ତି, ଏସବୁକୁ ନେଇକି ଖୋଳତାଡ଼ ଚାଲିଛି। ଏବଂ ଇଏ ଚଢ଼ାଉ ଭିତରେ କିଛି ପ୍ରତିକ୍ରିୟା ଆସୁଛି କି ବ୍ୟାଙ୍କିଂ ଆସିଷ୍ଟାଣ୍ଟଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି, ତଥାପି ଆମେ ଦେଖିବା, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେ କ'ଣ କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ଅଭିଯୋଗ ରହିଥିଲା, ଆଜି କ'ଣ ସବୁ ଚଢ଼ାଉ ଚାଲିଛି?
ନାଇଁ, ତାଙ୍କର ବର୍ତ୍ତମାନ ଆପଣ ଏବେ
ଦେଖନ୍ତୁ, ଯେହେତୁ ତଦନ୍ତ ଜାରି ରହିଛି, ଅଧିକାରୀଙ୍କ କହିବା କଥା ଯେହେତୁ ତଦନ୍ତ ଜାରି ରହିଛି, ବର୍ତ୍ତମାନ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି ଏବଂ ନିହାତି ଭାବରେ ଆଉ କିଛି ସମୟ ପରେ ତଦନ୍ତ।
ବିଲକୁଲ, ସୁଶାନ୍ତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଚାଲିଛି, ତେଣୁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁନାହାନ୍ତି କି ତା ଆଗରୁ କିଛି କଥା ବାହାରକୁ ଆସୁ, କାହିଁକି ନା ଇଏ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯେହେତୁ ଚଢ଼ାଉ ଚାଲିଛି, ଆହୁରି ଅନେକ ଗୁଡ଼ିଏ ତଥ୍ୟ ଆସିବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଏସବୁ ସମ୍ପତ୍ତିକୁ ସେ କେମିତି ଠୁଳ କଲେ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ବାବଦରେ କ'ଣ କହୁଛନ୍ତି ତା ଉପରେ ତ ନିଶ୍ଚିତ ଭାବେ ନଜର ହେବ। ଏବଂ ସୁଶାନ୍ତ କର ରହିଥିଲେ ନୂଆପଡ଼ା ପ୍ରତିନିଧି ଆମର, ସିଧାସଳଖ ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।